Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। 50ଟି ସରକାରୀ କଲେଜରେ ଆସିଲା ଚାକିରି, ଯେଉଁଥିରେ +2 ବା ହାୟର ସେକେଣ୍ଡାରୀ ସ୍କୁଲ ଏବଂ +3 କଲେଜରେ ମଧ୍ୟ ଭେକେନ୍ସି ରହିଛି। ତ ଏଥିରେ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଷ୍ଟ୍ରିମ୍ରେ କି ଭେକେନ୍ସି ରହିଛି। ପଦବୀ କଥା ଯଦି ଆମେ ଦେଖିବା, ତାହେଲେ ଅତିଥି ଅଧ୍ୟାପକ ଏବଂ ଅଧ୍ୟାପିକା ବା ଯେଉଁଟାକୁ ଗେଷ୍ଟ ଫ୍ୟାକଲ୍ଟି ବୋଲି ଆମେ କହୁଛୁ। ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ PG with 55% mark। ଯଦି ପିଜିରେ କି 55% ମାର୍କ ରଖିକି ପାସ୍ ହେଇଥିବେ, ତାହେଲେ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆପ୍ଲାଏ କରିପାରିବେ ବା ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତେବେ ଏମିତି ସୁଯୋଗ ଛାଡ଼ିଲେ ପରେ ଆପଣମାନେ ପସ୍ତେଇବେ, କାରଣ ଏଭଳି ସୁଯୋଗ ବାରମ୍ବାର ଆସିବ ନାହିଁ। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ ଏବଂ ଅଦର କ'ଣ ସବୁ ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ପ୍ରଥମ ଯେଉଁ କଲେଜଟି ରହୁଛି, ଗଭର୍ଣ୍ଣମେଣ୍ଟ ଦେବ କଲେଜ, କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ଭେକେନ୍ସି ଆସିଛି। ତ ଏଥିରେ ଡିଫରେଣ୍ଟ ସବଜେକ୍ଟ ପାଇଁ ଭେକେନ୍ସି ରହୁଛି, ଯେମିତିକି ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଷ୍ଟ୍ରିମ୍ରେ କି ଏଥିରେ କି ଭେକେନ୍ସି ରହୁଛି। UG PG courses ପାଇଁ ଏଥିରେ କି ଯେଉଁ ସେସନ୍ ରହୁଛି, 2025-26 ସେସନ୍ ପାଇଁ ଗେଷ୍ଟ ଫ୍ୟାକଲ୍ଟିସ୍ର କି ଭେକେନ୍ସି ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ସବଜେକ୍ଟ କ'ଣ ସବୁ ରହୁଛି ଆମେ ଦେଖିବା। ତ ଦେଖନ୍ତୁ, commerce, economics, Odia, English, political science, history, sociology, Hindi। ତ ଏହିସବୁ ଯେଉଁ ସବଜେକ୍ଟ ରହିଛି, ଏସବୁ ସବଜେକ୍ଟରେ କି ଇଣ୍ଟରଭ୍ୟୁର ଡେଟ୍ ରହୁଛି 20/6/2025। ଫ୍ରାଇଡେରେ ଇଣ୍ଟରଭ୍ୟୁ ହେବ, 10ଟା ଏଏମ୍ରେ କି ରିପୋର୍ଟିଂ ଟାଇମିଂ ରହିବ। ନେକ୍ସଟ ଯେଉଁ ସବଜେକ୍ଟ ଗୁଡ଼ିକ ରହୁଛି, education, philosophy, physics, chemistry, botany, zoology, computer science, mathematics। ଏହିସବୁ ସବଜେକ୍ଟ ପାଇଁ 21/6/2025 ସଟରଡେରେ ଇଣ୍ଟରଭ୍ୟୁ ହେବ। 10ଟା ଏଏମ୍ରେ ହିଁ ଆପଣଙ୍କର ରିପୋର୍ଟିଂ ଟାଇମ୍ ରହିବ ବା ଇଣ୍ଟରଭ୍ୟୁ ଏଇ ଟାଇମ୍ରେ କି ହେବ। ତ ଫ୍ରେଣ୍ଡସ୍, ଏଇସବୁ ସବଜେକ୍ଟ ଗୁଡ଼ିକ ରହୁଛି। କ୍ୱାଲିଫିକେସନ୍ ଦେଖନ୍ତୁ, ମାଷ୍ଟର ଡିଗ୍ରୀ ବା ଆପଣମାନେ ପିଜି କରିଥିବେ ଏହିସବୁ ସବଜେକ୍ଟରେ, 55% ମାର୍କ ରଖିକି ପାସ୍ ହେଇଥିଲେ ଏଥିରେ ଇଲିଜିବଲ୍ ହୋଇପାରିବେ। ତ ରେମୁନେସନ୍ ବା ସ୍ୟାଲେରୀ କ'ଣ ରହୁଛି? ସ୍ୟାଲେରୀ ଦେଖନ୍ତୁ, 25,000 ଟଙ୍କା ପର୍ ମନ୍ଥ ହିସାବରେ କି ଆପଣଙ୍କୁ ସ୍ୟାଲେରୀ ମିଳିବ। ତ ଦେଖନ୍ତୁ, ଆପ୍ଲାଏ କେମିତି କରିବେ? ଆପଣଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ରହୁଛି। ଦେଖନ୍ତୁ, ଯେଉଁ 20 ଏବଂ 21 ତାରିଖରେ କି ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁ ସମୟରେ ସବୁ ଅରିଜିନାଲ୍ ଡକ୍ୟୁମେଣ୍ଟ, ତା ସହିତ ଜେରକ୍ସ କପି ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ ବା ପରଫର୍ମା, ଯେଉଁଟାକି ଆପଣଙ୍କର ଯେଉଁ ଦେବ କଲେଜ ରହୁଛି କୋରାପୁଟ ଡିଷ୍ଟ୍ରିକ୍ଟରେ କି, ତ ସେଇଟା ହେଉଛି, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏଇ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଏଠାରେ କି ଆପ୍ଲିକେସନ୍ ଫର୍ମଟି ଦିଆହେଇଛି। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ କେଉଁଠୁ ପାଇବେ ଏବଂ ଏସବୁ ଡକ୍ୟୁମେଣ୍ଟ କେଉଁଠୁ ପାଇବେ, ସେଟା ମୁଁ ଆପଣମାନଙ୍କୁ କହିଦେବି। ସେଥିପାଇଁ ଆପଣମାନେ ଧୈର୍ଯ୍ୟ ସହକାରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନେ ଯଦି ସ୍କିପ୍ କରି କରି ଦେଖିବେ, ମାନେ କାଟି କାଟି ଯଦି ଦେଖିବେ, ତାହେଲେ କିଛି ବି ଜାଣିପାରିବେନି, କାରଣ ବହୁତ ଗୁଡ଼ିଏ କଲେଜରେ କି ଭେକେନ୍ସି ରହୁଛି। ତ ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ। ତ ମୁଁ ଆପଣମାନଙ୍କୁ ଏଠାରେ ଗୋଟେ କଥା କହି ରଖୁଛି। ଦେଖନ୍ତୁ, ଯେଉଁମାନେ ଗୋଟିଏ କଲେଜରେ କେବଳ ଆପ୍ଲାଏ କରୁଛନ୍ତି ବା ନିଜର ପାଖ ଜାଗା ଦେଖି ଆପ୍ଲାଏ କରୁଛନ୍ତି, ସେମିତି ଅବଶ୍ୟ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି ତ ସେମାନେ କରନ୍ତୁ। କିନ୍ତୁ ଆପଣମାନଙ୍କୁ ମୁଁ ସଜେସନ୍ ଏଇଟା କରିବି, ଗୋଟିଏ କଲେଜରେ ଆପ୍ଲାଏ କରିକି ବା ଇଣ୍ଟରଭ୍ୟୁ ଦେଇକି ଆପଣମାନେ ବସିଯାଆନ୍ତୁନି। କାରଣ ଆପଣମାନେ ଯଦି 10ଟା କଲେଜରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, 10 ଜାଗାରୁ ଗୋଟିଏ ଜାଗାରେ କି ଆପଣଙ୍କର ହେବାର ଚାନ୍ସେସ୍ ରହୁଛି। ବର୍ତ୍ତମାନ ସମୟଟା ଆପଣମାନଙ୍କ ପାଇଁ ବହୁତ ବଡ଼ ସମୟ ରହୁଛି, କାରଣ ଏହି ସମୟରେ କି ଗେଷ୍ଟ ଫ୍ୟାକଲ୍ଟିସ୍ର ଭେକେନ୍ସି ଆସିଛି। ସବୁ କଲେଜରେ ପ୍ରାୟତଃ ଭେକେନ୍ସି ଆସିଛି। ଯେତେ ସବୁ ରହୁଛି, ଆମର +2 ରହୁଛି ଏବଂ +3 ରହୁଛି, ମାନେ ଯେଉଁଟା ହାୟର ସେକେଣ୍ଡାରୀ ଆମେ +2 ଯେଉଁଟା କହୁଛୁ, PGT post, ତ ସେଥିରେ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ସମସ୍ତଙ୍କ ପାଇଁ ଅପରଚ୍ୟୁନିଟି ରହୁଛି। ଏ ଯେଉଁ ଅପରଚ୍ୟୁନିଟି ଆଦୌ ହାତଛଡ଼ା କରନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ସ୍କିପ୍ ନ କରିକି ଦେଖନ୍ତୁ। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, କେକେସ୍ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି ଗେଷ୍ଟ ଫ୍ୟାକଲ୍ଟି ପାଇଁ। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର ବିଭିନ୍ନ ପ୍ରକାର ସବଜେକ୍ଟରେ କି ଭେକେନ୍ସି ରହୁଛି: physics, chemistry, mathematics, botany, zoology, philosophy, sorry, psychology, home science, education, Sanskrit, sociology, political science, then English, history, Odia, economics, logic। ତ ଏହିସବୁ ସବଜେକ୍ଟ ପାଇଁ ଆପଣଙ୍କର ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ, ତ ଏଠାରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି। ଯେଉଁମାନେ ଆପ୍ଲାଏ କରୁଛନ୍ତି, ଏଇଟା PGT ପୋଷ୍ଟରେ ଆପ୍ଲାଏ କରିବେ। ଗେଷ୍ଟ ଫ୍ୟାକଲ୍ଟି ଯେଉଁ PGT post ରହୁଛି, ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର କି ଏଇଟା ରହୁଛି, କାହିଁକିନା ଏଇଟା ହାୟର ସେକେଣ୍ଡାରୀ ବର୍ତ୍ତମାନ କୁହାହେଉଛି। +2 ବର୍ତ୍ତମାନ କିଛି କୁହାହେଉନାହିଁ, କିନ୍ତୁ ଏଇଟା ହାୟର ସେକେଣ୍ଡାରୀ ବର୍ତ୍ତମାନ ରହିଛି, ଯେଉଁଟାକି ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା PGT ବୋଲି ଆମେ କହୁଛୁ। ଦେଖନ୍ତୁ, କିଛି ସବଜେକ୍ଟ ଅଛି ଯେଉଁଗୁଡ଼ାକ କେବଳ PG ପାସ୍ରେ ଆପ୍ଲାଏ କରିପାରିବେ ଏବଂ କିଛି ସବଜେକ୍ଟ ଅଛି ଯେଉଁଗୁଡ଼ିକ ଆପଣମାନଙ୍କର ବିଇଡ଼ି ଦରକାର ହେବ, ଠିକ୍ ଅଛି। ଯେମିତିକି ନନ୍ ବିଏଡ଼୍ ସବଜେକ୍ଟ କେଉଁଗୁଡ଼ାକ ନା ଏଜୁକେସନ୍ ଗୋଟେ ରହିଲା ନନ୍ ବିଏଡ଼୍ ସବଜେକ୍ଟ। ତ ଏଇଭଳି ଆପଣଙ୍କର ଲଜିକ୍ ବି ମଧ୍ୟ ରହୁଛି। ତ ଏଇଭଳି ଅନେକ ଗୁଡ଼ିଏ ସବଜେକ୍ଟ ରହିଛି ଯେଉଁଗୁଡ଼ାକି ନନ୍ ବିଏଡ଼୍ ସବଜେକ୍ଟ, ତ ସେଗୁଡ଼ିକର ଆପଣମାନେ ୱିଦାଉଟ୍ ବିଏଡ଼୍ରେ କି ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି କେକେଏସ୍ କଲେଜରେ 17/6/2025, 9ଟା ଏମ୍ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ସମୟରେ କ'ଣ ସବୁ ଡକୁମେଣ୍ଟ ଦରକାର, ସେଟା ମୁଁ ଆପଣମାନଙ୍କୁ କହିଦେଇଛି। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ ରହୁଛି, ଦୁବଲାଗଡ଼ି ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟ ରହୁଛି, ଏଥିରେ ଭେରିୟସ୍ ସବଜେକ୍ଟରେ କି ଭେକେନ୍ସି ରହୁଛି, ଯେମିତିକି MIL Odia, English, history, economics, political science, logic। ତ ଇଣ୍ଟରଭ୍ୟୁର ଡେଟ୍ ରହୁଛି 17/6/2025, ଟ୍ୟୁଜଡେରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଦେଖନ୍ତୁ, ଆପଣଙ୍କର ଏଥିରେ କି 400 ଟଙ୍କା ପର୍ କ୍ଲାସ୍କୁ ଆପଣଙ୍କୁ ମିଳିବ, ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜରେ କି ଭେକେନ୍ସିଟି ରହୁଛି, ରାଧାନାଥ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟ ରହୁଛି, ବସ୍ତା ବ୍ଲକ ଅନ୍ତର୍ଗତ ଯେଉଁ ରହୁଛି ରାଧାନାଥ ହାୟର ସେକେଣ୍ଡାରୀ ସ୍କୁଲ। ତ ସେଇ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲରେ କି ଭେକେନ୍ସି ରହୁଛି, ବାଲେଶ୍ୱର ପାଇଁ ଏଥିରେ କି ଭେକେନ୍ସି ରହୁଛି। ଦେଖନ୍ତୁ, MIL Odia, English, history, economics, political science, logic ଏସବୁ ସବଜେକ୍ଟରେ ଭେକେନ୍ସି ରହୁଛି। ଯେମିତିକି 17/6/2025ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ଏଥିରେ କି ହେବ। ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ସବୁ ଡକୁମେଣ୍ଟକୁ କ୍ୟାରି କରିବା ପାଇଁ ପଡ଼ିବ, ତା ସହିତ ଅରିଜିନାଲ ଏବଂ ଗୋଟେ ସେଟ୍ର ଜେରକ୍ସ କପି। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରହୁଛି, ଛତ୍ରପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ ରହୁଛି। ତ ସେଇଥିରେ କି ଭେକେନ୍ସିଟି ରହୁଛି। ଦେଖନ୍ତୁ, ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ ଛତ୍ରପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ ରହୁଛି। ତ ଫ୍ରେଣ୍ଡ, ସେଥିରେ କି ବିଭିନ୍ନ ପ୍ରକାର ସବଜେକ୍ଟରେ କି ଆପଣଙ୍କର ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ସବଜେକ୍ଟ ଗୁଡ଼ିକ ରହୁଛି English, Odia, political science, history, economics, physics, chemistry, botany, zoology, mathematics, commerce, education, home science, anthropology, IT। ତ ଏହିସବୁ ସବଜେକ୍ଟରେ କି ଆପଣଙ୍କର ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି, ଦେଖିପାରୁଥିବେ ଆପଣଙ୍କର ଏଥିରେ କି 12/6/2025 11ଟା ଏମ୍ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁଟି ଆଟେଣ୍ଡ କରିପାରିବେ। ତ ଦେଖନ୍ତୁ, ଏଥିରେ କି ରହୁଛି, ନିଜର ସବୁ ଅରିଜିନାଲ ଡକୁମେଣ୍ଟ ତା ସହିତ ଜେରକ୍ସ କପି ନେଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବା ପାଇଁ ପଡ଼ିବ। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଗଙ୍ଗାପୁର ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ। ତ ଏଥିରେ କି ବିଭିନ୍ନ ପ୍ରକାର ସବଜେକ୍ଟରେ କି ଭେକେନ୍ସି ରହିଛି, ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହୁଛି। ଯେମିତି ଆପଣଙ୍କର ରହୁଛି Odia compulsory, English compulsory, economics, history, political science, optional Odia। ଦେଖନ୍ତୁ, 2025-26 ସେସନ୍ ପାଇଁ ଏଥିରେ କି ଭେକେନ୍ସି ରହୁଛି। ତ ଏଇଭଳି କିଛି ଫ୍ରେଣ୍ଡସ୍ ରହୁଛି। ଦେଖନ୍ତୁ, ଆପଣଙ୍କର ବୟସ 65 ବର୍ଷ ଭିତରେ ବୟସ ହୋଇଥିବା ଦରକାର, ମାନେ ରିଟାୟାର୍ଡ ମାନେ ମଧ୍ୟ ଏଥିରେ କି ଚାହିଁଲେ ଆପ୍ଲାଏ କରିପାରିବେ। ଆପ୍ଲାଏ କେମିତି କରିବେ? ଆପ୍ଲାଏ ଦେଖନ୍ତୁ, 10/6/2025 PM ପୂର୍ବରୁ ହିଁ ଆପଣଙ୍କର ଆପ୍ଲାଏ କରିବା ପାଇଁ ପଡ଼ିବ ବା ଆପଣଙ୍କର ଆପ୍ଲିକେସନଟିକୁ ସବମିଟ୍ କରିବା ପାଇଁ ପଡ଼ିବ। ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ହିଁ ଆପଣମାନେ ଚାହିଁଲେ ପଠାଇ ପାରିବେ। ଗଙ୍ଗାପୁର ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ, ଗଣପୁର। ତ ଏଇ ଯେଉଁ ସ୍କୁଲରେ ଆପଣମାନେ ପଠାଇ ପାରିବେ। ଗଞ୍ଜାମ ଡିଷ୍ଟ୍ରିକ୍ଟ ରହୁଛି। ଏଠାରେ ଲୋକେସନ୍ ଇତ୍ୟାଦି ଦିଆହେଇଛି, ଆପଣମାନେ ଚାହିଁଲେ ପଠାଇ ପାରିବେ। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ରହୁଛି ବରିପାଡର, ଗଞ୍ଜାମ ଡିଷ୍ଟ୍ରିକ୍ଟ ରହୁଛି, ଦିଗପହଣ୍ଡି ରହୁଛି। ତ ଦେଖନ୍ତୁ, ଏଥିରେ କି ଗେଷ୍ଟ ଫ୍ୟାକଲ୍ଟି ରହୁଛି 2025-26 ସେସନ୍ ପାଇଁ। ତ ଏଥିରେ ବିଭିନ୍ନ ପ୍ରକାର ସବଜେକ୍ଟରେ ଭେକେନ୍ସି ରହୁଛି, ଯେମିତିକି ରହୁଛି compulsory Odia, compulsory English, economics, history, political science, optional Odia। ତ ଏହିସବୁ ସବଜେକ୍ଟରେ କି ଫ୍ରେଣ୍ଡସ୍ ଭେକେନ୍ସି ରହୁଛି। ଆପ୍ଲାଏ ଦେଖନ୍ତୁ, 10/6/2025 PM ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନେ ଚାହିଁଲେ ବାଇ ହ୍ୟାଣ୍ଡ ଯାଇକି ଦେଇପାରିବେ, ଏ ଯେଉଁ ଆମର ଅଫିସରେ କି ଦେଇପାରିବେ ଯାଇକି। 400 ଟଙ୍କା ଦେଖନ୍ତୁ, ପର୍ କ୍ଲାସ୍କୁ ଆପଣଙ୍କୁ 400 ଟଙ୍କା ରେମୁନେସନ୍ ମିଳିବ, ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ଫ୍ରେଣ୍ଡସ୍ ସେଥିରେ କି ରହୁଛି। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରହୁଛି, ବରଡ଼ା ରହୁଛି। ବରଡ଼ା ଯେଉଁଟାକି ଆମର କି ଦେଖନ୍ତୁ, ଏଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଏଥିରେ କି ରହୁଛି, ଠିକ୍ ଅଛି। ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଏଥିରେ କି ଭେକେନ୍ସିଟି ରହୁଛି, ଗେଷ୍ଟ ଫ୍ୟାକଲ୍ଟି 2025-26 ସେସନ୍ ପାଇଁ ରହୁଛି। ତ ସବଜେକ୍ଟ କ'ଣ ସବୁ ରହୁଛି ଆମେ ଦେଖିବା, ଯେମିତିକି subject compulsory Odia, English compulsory, economics, history, political science, optional Odia, logic, sociology। ତ ଏତେ ସବୁ ସବଜେକ୍ଟରେ କି ଫ୍ରେଣ୍ଡସ୍ ଭେକେନ୍ସି ରହୁଛି। ତ ଦେଖନ୍ତୁ, ଏଥିରେ କି ମୁଁ କହି ରଖିଛି, ନୋଟିଫିକେସନ୍ କହି ରଖିଛି, ପୁଣି ଥରେ ବି କହି ରଖୁଛି, ଏଥିରେ କି ବିଏଡ଼୍ ଏବଂ ନନ୍ ବିଏଡ଼୍ ସବଜେକ୍ଟ ଗୁଡ଼ିକ ଅଛି। ମାନେ ବିଏଡ଼୍ ଯଦି ଆପଣମାନେ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ ଏବଂ ନନ୍ ବିଏଡ଼୍ ସବଜେକ୍ଟ ଯେମିତିକି ଏଜୁକେସନ୍, ଲଜିକ୍, ତ ଏସବୁ ସବଜେକ୍ଟରେ ଆପଣମାନେ ୱିଦାଉଟ୍ ବିଏଡ଼୍ରେ କେବଳ ପିଜି ପାସ୍ରେ କି ଚାହିଁଲେ ଆପ୍ଲାଏ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ଫ୍ରେଣ୍ଡସ୍ ରହୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲାଏ କେମିତି କରିବେ? ଆପ୍ଲାଏ ଦେଖନ୍ତୁ, 10/6/2025ରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଆପଣମାନେ ଯାଇକି ସବମିଟ୍ କରିବା ପାଇଁ ପଡ଼ିବ, ଯେମିତିକି Principal, Government Higher Secondary School, Barada. By ହ୍ୟାଣ୍ଡରେ ହିଁ ଆପଣଙ୍କୁ ଫିଜିକାଲ୍ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଅଫିସ୍ ଆୱାରରେ ଯାଇକି ଇଣ୍ଟରଭ୍ୟୁ, ସରି, ଆପଣଙ୍କର ଯେଉଁ ଆପ୍ଲିକେସନ୍ଟିକୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କର ସ୍ୟାଲେରୀ ବା ଆପଣଙ୍କର ପର୍ ଡେ, ପର୍ କ୍ଲାସ୍ ହିସାବରେ ₹400 ଆପଣଙ୍କୁ ମିଳିବ ପର୍ କ୍ଲାସ୍। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ରହୁଛି କାଞ୍ଚୁରୁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ରହୁଛି। ତ ଦେଖନ୍ତୁ, ଏଥିରେ ଆଡ଼ଭର୍ଟାଇଜମେଣ୍ଟ ରହୁଛି ଗେଷ୍ଟ ଫ୍ୟାକଲ୍ଟି ପାଇଁ, ଯେମିତିକି ସବଜେକ୍ଟ ଗୁଡ଼ିକ ରହୁଛି ଓଡ଼ିଆ compulsory, English compulsory, economics, history, political science, optional Odia. ତ ଏଇସବୁ ସବଜେକ୍ଟ 2025-26 ସେସନ୍ ପାଇଁ ରହୁଛି। ଏଟା ମଧ୍ୟ ସେଇ 10/6/2025ରେ କି ଆପଣଙ୍କୁ ଇଣ୍ଟରଭ୍ୟୁଟି ଆଟେଣ୍ଡ, ସରି, ଆମର ଯେଉଁ ଆପ୍ଲିକେସନ୍ଟିକୁ ପଠାଇବା ପାଇଁ ପଡ଼ିବ ବା ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରହୁଛି ଖଜାପାଲି ରହୁଛି, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟ ରହୁଛି, ବ୍ଲକ ରହୁଛି ଖଲିକୋଟ। ତ ଏଥିରେ କି ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି 2025-26 ସେସନ୍ ପାଇଁ। ଏଥିରେ କି ମଧ୍ୟ ସେଇ ଓଡ଼ିଆ compulsory, English compulsory, economic, history, political science, optional Odia 2025-26 session ପାଇଁ ରହୁଛି। ଦେଖନ୍ତୁ, ଏଟା ମଧ୍ୟ ସେଇ 10/6/2025ରେ ହିଁ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଇଣ୍ଟରଭ୍ୟୁ, ସରି, ଆପଣଙ୍କୁ ଯେଉଁ ଆପ୍ଲିକେସନ୍ଟିକୁ ପଠାଇବା ପାଇଁ ପଡ଼ିବ, ବାଇ ହ୍ୟାଣ୍ଡ ଫିଜିକାଲି ଯାଇକି ଆପଣଙ୍କୁ ଆପ୍ଲିକେସନ୍ଟି ସବମିଟ୍ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହୁଛି, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ରହୁଛି କୁରଳା, ଗଞ୍ଜାମ ଡିଷ୍ଟ୍ରିକ୍ଟ ରହୁଛି। ତ ଦେଖନ୍ତୁ, ଏଥିରେ କି ଗେଷ୍ଟ ଫ୍ୟାକଲ୍ଟି ପାଇଁ ଏଥିରେ କି ଭେକେନ୍ସି ରହୁଛି। ସବଜେକ୍ଟ ରହୁଛି English compulsory, Odia compulsory, history, economics, political science, optional Odia. ତ ଏଇଭଳି କିଛି ରହୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଥିରେ କି ଇଣ୍ଟରଭ୍ୟୁର କି ଡେଟ୍ଟି ରହୁଛି 10/6/2025ରେ ହିଁ ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଆପ୍ଲିକେସନ୍ ରିସିଭ୍ ଆପଣମାନେ 10/6/25ରେ ହିଁ ଆପଣମାନଙ୍କର ଆପ୍ଲିକେସନ୍ଟିକୁ ତା ପୂର୍ବରୁ ଯାଇକି ସବମିଟ୍ କରିବା ପାଇଁ ପଡ଼ିବ। ବାଇ ହ୍ୟାଣ୍ଡରେ କି ଯାଇକି ଆପଣମାନେ ଏଥିରେ କି ସବମିଟ୍ କରିପାରିବେ। ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ କୁରଳା, କ'ଣ କୁରୁଳା, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ କି ଯାଉଛି। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ, ଦେଖନ୍ତୁ, ଏଥିରେ କି ନାଁଟି ରହୁଛି ପୁରୁଣା ପାଣ୍ଠ। ତ ପୁରୁଣା ପାଣ୍ଠ ଗଞ୍ଜାମ ଡିଷ୍ଟ୍ରିକ୍ଟ ରହୁଛି। ତ ଏଥିରେ କି ଭେକେନ୍ସି ଆସିଛି ଗେଷ୍ଟ ଫ୍ୟାକଲ୍ଟି ପାଇଁ। ତ ଏଥିରେ ବିଭିନ୍ନ ପ୍ରକାର ସବଜେକ୍ଟ ରହୁଛି, ଯେମିତିକି ଦେଖିପାରୁଥିବେ, ଏଥିରେ କି ସବଜେକ୍ଟ ରହୁଛି କମ୍ପଲସରି ଓଡ଼ିଆ, ଇଂଲିଶ, ଦେନ୍ ଆପଣଙ୍କର economics, history, political science, optional Odia. ତ ଏଥିରେ କି ରହୁଛି ଭେକେନ୍ସି। 10/6/2025ରେ ହିଁ ଆପଣଙ୍କର ଆପ୍ଲିକେସନ୍ଟିକୁ ତା ପୂର୍ବରୁ ପଠାଇବା ପାଇଁ ପଡ଼ିବ। ଫିଜିକାଲ୍ ଯାଇକି ଇଣ୍ଟରଭ୍ୟୁ, ସରି, ଆପଣମାନେ ପଠାଇ ପାରିବେ। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଫ୍ରେଣ୍ଡସ୍ ଦେଖନ୍ତୁ, Government UG Higher Secondary School, ଯେଉଁଟାକି ରହୁଛି ବଡ଼ ଏକାସିଙ୍ଗି। ବଡ଼ ଏକାସିଙ୍ଗିରେ କି ଭେକେନ୍ସି ରହୁଛି, ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ଫ୍ରେଣ୍ଡସ୍ ରହୁଛି। ଏଥିରେ ମଧ୍ୟ ସେମ୍ ସବଜେକ୍ଟ ରହୁଛି, ଓଡ଼ିଆ compulsory, English compulsory, economics, history, political science, optional Odia. ତ ଏଭଳି କିଛି ରହୁଛି। 10/6/2025 ପୂର୍ବରୁ ଆପ୍ଲିକେସନ୍ଟିକୁ ସବମିଟ୍ କରିବା ପାଇଁ ପଡ଼ିବ ବାଇ ହ୍ୟାଣ୍ଡ ଯାଇକି। ₹400 ପର୍ କ୍ଲାସ୍କୁ ଆପଣଙ୍କୁ ଏଥିରେ କି ମିଳିବ। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, Government UG Higher Secondary School, ଯେଉଁଟାକି ରହୁଛି ଓଷ୍ଟା, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟ ଏଟା ମଧ୍ୟ ରହୁଛି, ଗଞ୍ଜାମରେ ଭେକେନ୍ସିଟି ରହିଛି। ଏଟା ମଧ୍ୟ ସେଇ ଗେଷ୍ଟ ଫ୍ୟାକଲ୍ଟିର କି ଭେକେନ୍ସି ରହୁଛି। ସେମ୍ ସବଜେକ୍ଟ ରହୁଛି, ଓଡ଼ିଆ compulsory, English compulsory, economic, history, political science, optional Odia, ଏହିସବୁ ସବଜେକ୍ଟରେ କି ଭେକେନ୍ସି ଫ୍ରେଣ୍ଡସ୍ ରହୁଛି। ତ ଏଥିରେ କି ₹400 ପର୍ କ୍ଲାସ୍କୁ ମିଳିବ। 10/6/2025 ପୂର୍ବରୁ ହିଁ ଆପ୍ଲିକେସନଟିକୁ ସବମିଟ୍ କରିବା ପାଇଁ ପଡ଼ିବ ବାଇ ହ୍ୟାଣ୍ଡ ଯାଇକି ଏ ଯେଉଁ କଲେଜ, ଯେଉଁଟାକି Government UG Higher Secondary School ଅଷ୍ଟାରେ କି। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, Government Upgraded Higher Secondary School, ପାଟି ସୁନାପୁର, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟ ରହୁଛି ଫ୍ରେଣ୍ଡସ୍। ତ ଏଥିରେ କି ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହୁଛି 2025-26 ସେସନ୍ ପାଇଁ। ତ ଦେଖନ୍ତୁ, ଏଥିରେ କି ବିଭିନ୍ନ ପ୍ରକାର ସବଜେକ୍ଟରେ କି ଭେକେନ୍ସି ରହୁଛି। ତେବେ କ'ଣ ସବୁ ସବଜେକ୍ଟ ରହୁଛି ଏଠାରେ କି ଦିଆହେଇଛି, ଯେମିତିକି ଏଠାରେ କି ଓଡ଼ିଆ, English, then economic, political science, history, optional Odia. ତ ସବୁଗୁଡ଼ିକ ଆପଣଙ୍କର ଭେକେନ୍ସି ରହୁଛି। 65 ଇୟର୍ ଭିତରେ କି ଏଜ୍ ହେଇଥିବା ଦରକାର। ଦେନ୍ ଆପଣମାନଙ୍କର ଏଥିରେ କି ଆପ୍ଲିକେସନ୍ଟି 10/6/2025 4ଟା PM ପୂର୍ବରୁ ହିଁ ବାଇ ହ୍ୟାଣ୍ଡ ଯାଇକି ଆପଣଙ୍କୁ ଆପ୍ଲିକେସନ୍ଟିକୁ ସବମିଟ୍ କରିବା ପାଇଁ ପଡ଼ିବ। ₹400 ପର୍ କ୍ଲାସ୍ ହିସାବରେ ଆପଣଙ୍କୁ ଦରମା ମିଳିବ।
ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଢେଙ୍କାନାଳ ଅଟୋନମସ୍ କଲେଜ ଢେଙ୍କାନାଳ ତରଫରୁ ଆସିଛି, ଯେଉଁଟାକି ଗେଷ୍ଟ ଫ୍ୟାକଲ୍ଟି ରହୁଛି ଡିଫରେଣ୍ଟ ସବଜେକ୍ଟ ପାଇଁ, ଯେମିତିକି ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ରହିଛି। ତ ଦେଖନ୍ତୁ, ଏଥିରେ କି 17/6/2025ରେ ହିଁ ଇଣ୍ଟରଭ୍ୟୁଟି ହେବ। 10ଟା ଏମ୍ରେ ହିଁ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଯେମିତି ସବଜେକ୍ଟ ରହୁଛି English, Odia, economics, political science, history, logic, Sanskrit, psychology, physics, chemistry, botany, zoology, mathematics, information technology, IT, commerce। ତ ଏତେ ସବୁ ସବଜେକ୍ଟ ପାଇଁ ଏଥିରେ କି ଫ୍ରେଣ୍ଡସ୍ ଭେକେନ୍ସି ରହୁଛି। 17/6/2025ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁଟି ହେବ। ଇଣ୍ଟରଭ୍ୟୁ ସମୟରେ ସବୁ ଡକୁମେଣ୍ଟକୁ ଡାଇରେକ୍ଟ ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଶ୍ରୀ ଗୁପ୍ତେଶ୍ୱର ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ରହୁଛି ଗୋପପୁର ରହୁଛି, ଯେଉଁଟାକି ହେଡ୍ ପୋଷ୍ଟ ଗୋପପୁର ରହୁଛି, ପୋଷ୍ଟ ରହୁଛି ଚିଲିକା, ବ୍ଲକ ରହୁଛି ଖଲିକୋଟ। ତ ଏଇଭଳି କିଛି ରହୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ଗେଷ୍ଟ ଫ୍ୟାକଲ୍ଟି ରହୁଛି 2025-26 ସେସନ୍ ପାଇଁ। ତ ଏଥିରେ କି ସବଜେକ୍ଟ କ'ଣ ସବୁ ରହୁଛି? Odia compulsory, English compulsory, economics, history, political science, optional Odia। 2025-26 session ପାଇଁ ଏଥିରେ କି ଭେକେନ୍ସି ରହୁଛି। 10/6/2025 ପୂର୍ବରୁ ହିଁ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନଟିକୁ ବାଇ ହ୍ୟାଣ୍ଡ ଯାଇକି ସବମିଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଶ୍ରୀ ଗୁପ୍ତେଶ୍ୱର ହାୟର ସେକେଣ୍ଡାରୀ ସ୍କୁଲ, ଗୋପପୁର ବା ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ ରହୁଛି। ତ ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଫ୍ରେଣ୍ଡସ୍, ଦେଖନ୍ତୁ, ହାଡ଼ୁ ସରାଫ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ରହୁଛି ବଡ଼ଗଡ଼, ସୋରଡ଼ା, ଗଞ୍ଜାମ। ଦେଖନ୍ତୁ, ଯେଉଁ ପ୍ରନାଉନ୍ସିଏସନ୍ ଗୁଡ଼ିକ ଟିକେ ମିଷ୍ଟେକ୍ ହେଉଛି, ସେଗୁଡ଼ାକ କ୍ଷମା କରିବେ ଆପଣମାନେ। ଗେଷ୍ଟ ଫ୍ୟାକଲ୍ଟି ବିଭିନ୍ନ ପ୍ରକାର ସବଜେକ୍ଟ କି ରହୁଛି। ତ ଦେଖନ୍ତୁ, ଏଥିରେ କି ରହୁଛି, ଯେମିତିକି English compulsory, Odia compulsory, economic, Odia optional, history, political science। ତ ଏଇସବୁ ସବଜେକ୍ଟ ଗୁଡ଼ିକ ରହୁଛି। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର ବୟସ 65 ଇୟର୍ ଭିତରେ ହେଇଥିଲେ ଏଜ୍ ଏଥିରେ କି ଆପ୍ଲାଏ କରିପାରିବେ। ତ ଏଟା ମଧ୍ୟ ସେମ୍ ଆପଣଙ୍କର ଇଣ୍ଟରଭ୍ୟୁ, ସରି, ଆପଣଙ୍କର ଆପ୍ଲିକେସନଟି 10/6/2025 PM ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ₹400 ପର କ୍ଲାସ୍ ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ରହୁଛି ସୁରମଣି ନୂଆଗଡ଼ା ରହୁଛି, ଯେଉଁଟାକି ସୋରଡ଼ା, ଗଞ୍ଜାମ ଡିଷ୍ଟ୍ରିକ୍ଟ ଏଥିରେ କି ରହୁଛି। ତ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହୁଛି। 2025-26 ପାଇଁ ଏଥିରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି ପଲିଟିକାଲ ସାଇନ୍ସ ଅପସନାଲ ଓଡ଼ିଆ, ତା ସହିତ ଆପଣଙ୍କର କମ୍ପଲସରି ଓଡ଼ିଆ, ଇଂଲିଶ, ତ ଇକୋନୋମିକ୍ସ, ହିଷ୍ଟ୍ରି, ତ ଏତେ ସବୁ ସବଜେକ୍ଟରେ କି ଏଥିରେ କି ଭେକେନ୍ସି ରହୁଛି। ତ ଦେଖନ୍ତୁ, 10/6/2025 ପୂର୍ବରୁ ହିଁ ଆପଣଙ୍କର ଆପ୍ଲିକେସନଟି ବାଇ ହ୍ୟାଣ୍ଡ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଫ୍ରେଣ୍ଡସ୍ ବହୁତ ଗୁଡ଼ିଏ ହାୟର ସେକେଣ୍ଡାରୀ ସ୍କୁଲରେ କି ଭେକେନ୍ସି ଆସିଛି, ଯେଉଁଟାକି ବହୁତ ବଡ଼ ଅପରଚ୍ୟୁନିଟି କହିଲେ ଆପଣମାନଙ୍କ ପାଇଁ ଭୁଲ ହେବ ନାହିଁ। ତ ଜମା ବି ଏଇ ଯେଉଁ ଅପରଚ୍ୟୁନିଟି ହାତ ଛଡ଼ା କରନ୍ତୁ ନାହିଁ। ଆପଣମାନେ ଭାବୁଥିବେ ଯେ କେବଳ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବାହାରିଛି, ଆମେ କାହିଁକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା? ଦେଖନ୍ତୁ, ଯଦି ଆପଣଙ୍କର ଇଣ୍ଟରେଷ୍ଟେଡ଼ ଅଛନ୍ତି ଗେଷ୍ଟ ଫ୍ୟାକଲ୍ଟି ବା କଲେଜରେ ଅଧ୍ୟାପକ ହେବା ପାଇଁ, ଯଦି ଆପଣମାନେ ବସିଛନ୍ତି, ଦେନ୍ ଆପଣମାନେ ଯାଇକି ମଧ୍ୟ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କାରଣ ଏତେ ଗୁଡ଼ିଏ କଲେଜରେ ବାହାରିଛି, ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟରେ ହୋଇଥିଲେ ମଧ୍ୟ ଏଥିରେ କି ଚାହିଁଲେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। 10ଟା କଲେଜରେ ଦେଲେ ଆପଣଙ୍କର ଅବଭିୟସଲି ଗୋଟିଏ କଲେଜରେ ହିଁ ସିଲେକ୍ସନ୍ ହେବାର ସୁନିଶ୍ଚିତ। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, କବି ସମ୍ରାଟ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ରହୁଛି କୁଳଡା ରହୁଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ ଏଥିରେ କି ରହୁଛି। ତ ଦେଖନ୍ତୁ, ଏଥିରେ ମଧ୍ୟ ଗେଷ୍ଟ ଫ୍ୟାକଲ୍ଟି ରହୁଛି, ଯେମିତିକି ଏଥିରେ କି Odia compulsory, English compulsory, economics, history, political science, optional Odia। ତ ଏଥିରେ କି ଆପଣଙ୍କର ଭେକେନ୍ସି ରହୁଛି। ତ ଦେଖନ୍ତୁ, ଏଥିରେ କି 10/6/2025 ପୂର୍ବରୁ ହିଁ ଆପଣଙ୍କର ଆପ୍ଲିକେସନଟିକୁ ବାଇ ହ୍ୟାଣ୍ଡ ଯାଇକି ସବମିଟ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ଦେଖନ୍ତୁ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଖଲିକୋଟ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ବ୍ରହ୍ମପୁରରେ ରହୁଛି, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟ ରହୁଛି। ତ ଦେଖନ୍ତୁ, ଏଥିରେ କି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଦେଖନ୍ତୁ, ଏଥିରେ କି ଇଣ୍ଟରଭ୍ୟୁର ଡେଟ୍ ରହୁଛି 17/6/2025। ଏଜୁକେସନ୍ ରହୁଛି, ଜିଓଲୋଜି ରହୁଛି, ଦେନ୍ ପଲିଟିକାଲ ସାଇନ୍ସ ରହୁଛି। 9ଟା ଏମ୍ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁର କି ଭେନ୍ୟୁଟି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଖଲିକୋଟ ହାୟର ସେକେଣ୍ଡାରୀ ସ୍କୁଲ, ବ୍ରହ୍ମପୁର ରହୁଛି। ତ ଦେଖନ୍ତୁ, ଆପଣଙ୍କର ଠିକ୍ ଟାଇମ୍ରେ ଯାଇକି ଆପଣଙ୍କୁ ଅରିଜିନାଲ୍ ଡକୁମେଣ୍ଟ ସହିତ ଏବଂ ଗୋଟିଏ କପି ଜେରକ୍ସ ସହିତ ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜର ଭେକେନ୍ସିଟି ରହୁଛି, government higher secondary school, head post ରହୁଛି ପାତ୍ର ପ୍ରତାପପୁର, ବ୍ଲକ ରହୁଛି ଆପଣଙ୍କର ପୁରୁଷୋତ୍ତମପୁର, ଡିଷ୍ଟ୍ରିକ୍ଟ ଗଞ୍ଜାମ ରହୁଛି। ତ ଏଥିରେ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି। ତ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ସେମ୍ ସବଜେକ୍ଟ ରହୁଛି, Odia compulsory, English compulsory, economics, history, political science, optional Odia।
ତ ଏସବୁ ସବଜେକ୍ଟରେ ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର 10/6/2025 4ଟା PM ପୂର୍ବରୁ ହିଁ ଆପଣଙ୍କର ଆପ୍ଲିକେସନଟି ବାଇ ହ୍ୟାଣ୍ଡରେ ଯାଇକି ସବମିଟ୍ କରିବା ପାଇଁ ପଡ଼ିବ। ବହୁତ ବଡ଼ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ରହୁଛି, ଆଦୌ ମିସ୍ କରନ୍ତୁନି। ଦେଖନ୍ତୁ, ମୁଁ ଭିଡ଼ିଓ ବନେଇ ବନେଇ ନାହିଁ ମୁଁ ଥକିଗଲିଣି, କାହିଁକିନା ଏତେ ଗୁଡ଼ିଏ କଲେଜରେ କି ଭେକେନ୍ସି ଆସିଛି। ଆପଣଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ରହୁଛି। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଦେଖନ୍ତୁ, ଏଇଟା ଆପଣଙ୍କର ରହୁଛି ମଡେଲ ଡିଗ୍ରୀ କଲେଜ, ରାୟଗଡ଼ା ଗଭର୍ଣ୍ଣମେଣ୍ଟ କଲେଜରେ କି ଭେକେନ୍ସି ଏଥିରେ କି ରହୁଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଥିରେ କି ବିଭିନ୍ନ ପ୍ରକାର ସବଜେକ୍ଟ ପାଇଁ ଏଥିରେ କି ଭେକେନ୍ସି ରହୁଛି। ଯେମିତିକି ଆପଣଙ୍କର ସବଜେକ୍ଟ ରହୁଛି ଆନ୍ଥ୍ରୋପୋଲୋଜି, ସୋସିଓଲୋଜି, ଯେଉଁଟାକି ରହୁଛି ଇଣ୍ଟରଭ୍ୟୁର କି ଡେଟ୍ ରହୁଛି 19/6/2025। ତ ଏହା ସହିତ ଅଦର ସବୁ ସବଜେକ୍ଟରେ ମଧ୍ୟ ରହୁଛି 19 ତାରିଖ ଦିନ, ଯେମିତିକି ଫିଜିକ୍ସ, କମ୍ପ୍ୟୁଟର ସାଇନ୍ସ। ତ ଏଥିରେ କି ଟାଇମିଂ ଦେଇ ଦିଆହେଇଛି କେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଆନ୍ଥ୍ରୋପୋଲୋଜି 10ଟା ଏମ୍ରୁ 1:30, ସୋସିଓଲୋଜି 2ଟା 30ରୁ 5ଟା PM, ଦେନ୍ ଫିଜିକ୍ସ 10ଟା ଏମ୍ରୁ 1:30, କମ୍ପ୍ୟୁଟର ସାଇନ୍ସ 2ଟା 30ରୁ 5ଟା। ତ ଏଇ 19/6 ଦିନ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ରୁମ୍ ନମ୍ବର ମଧ୍ୟ ଏଥିରେ କି ଦିଆହେଇଛି। ଆନ୍ଥ୍ରୋପୋଲୋଜି, ସୋସିଓଲୋଜି ପାଇଁ ରୁମ୍ ନମ୍ବର 3, ଦେନ୍ ଫିଜିକ୍ସ ଆଉ କମ୍ପ୍ୟୁଟର ସାଇନ୍ସ ପାଇଁ ରୁମ୍ ନମ୍ବର ଏଥିରେ କି ସେମିନାର ହଲ୍ ଯେଉଁ ରହୁଛି, ସେଥିରେ ଇଣ୍ଟରଭ୍ୟୁ ରହୁଛି। ଆଉ ତା ସହିତ, ସରି ଫ୍ରେଣ୍ଡସ୍, ଆହୁରି ରହିଗଲା 19/6ରେ କି ଏଜୁକେସନ୍, BBA, ଦେନ୍ MSW ଏଇ ଯେଉଁ ରହୁଛି। ତ ଏଥିରେ କି 10ଟା ଏମ୍ରୁ 1:30 PM ଭିତରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। 2ଟା 30ରୁ 5ଟା PM ଭିତରେ ଆପଣଙ୍କର BBA ପାଇଁ ଏଥିରେ କି ଇଣ୍ଟରଭ୍ୟୁ ହେବ। ଏଇଟା ରୁମ୍ ନମ୍ବର 202 ଏଥିରେ କି ରହୁଛି। ନେକ୍ସଟ ଯେଉଁ ଆପଣଙ୍କର ରହୁଛି ସବଜେକ୍ଟ ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ, ଦେନ୍ ତ ଏଇ ଯେଉଁ ଦୁଇଟା ପାଇଁ ଦେଖନ୍ତୁ, 10ଟା ଏମ୍ରୁ 1:30 PM ଭିତରେ ହିଁ ଇଣ୍ଟରଭ୍ୟୁ ହେବ। ଇକୋନୋମିକ୍ସ ସେମିତି 2ଟା 30ରୁ 5ଟା PM ଭିତରେ ଇଣ୍ଟରଭ୍ୟୁ ହେବ, ଯେଉଁଟାକି ରୁମ୍ ନମ୍ବର 3ରେ କି 20/6/2025ରେ କି। ତ ଏହା ଯେଉଁ ଏଇ ଯେଉଁ ସବଜେକ୍ଟରେ ଅଦର ସବଜେକ୍ଟ ମଧ୍ୟ ରହୁଛି, ଯେମିତିକି କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଓଡ଼ିଆ, ଇଂଲିଶ। ତ କେମିଷ୍ଟ୍ରି ପାଇଁ 10ଟା ଏମ୍ରୁ 1:30 PM, ମ୍ୟାଥମେଟିକ୍ସରେ ସେମିତି 2ଟା 30ରୁ 5ଟା PM। ଏଇଟା ଆପଣଙ୍କର ରୁମ୍ ନମ୍ବର ସେମିନାର ହଲ୍ରେ ରହୁଛି। ଦେନ୍ ଆପଣଙ୍କର ଓଡ଼ିଆ, ଇଂଲିଶରେ ସେମିତି ଓଡ଼ିଆରେ କି 10ଟା ଏମ୍ରୁ 1:30, ଦେନ୍ ଇଂଲିଶରେ ସେମିତି 2ଟା 30ରୁ 5ଟା PM ଭିତରେ ହିଁ ଇଣ୍ଟରଭ୍ୟୁ ହେବ, ଯେମିତିକି ରୁମ୍ ନମ୍ବର 202ରେ କି ଆପଣଙ୍କର ଏଥିରେ ଇଣ୍ଟରଭ୍ୟୁ ହେବ। ତ ଏଇଭଳି କିଛି ରହୁଛି। 19, 20 ତାରିଖରେ ଆପଣଙ୍କର ଏଥିରେ ଇଣ୍ଟରଭ୍ୟୁ ହେବ। ବହୁତ ଗୁଡ଼ିଏ ସବଜେକ୍ଟ ରହୁଛି, ଆପଣମାନେ ଆଦୌ ହାତ ଛଡ଼ା କରନ୍ତୁ ନାହିଁ। ବହୁତ ବଡ଼ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ରହୁଛି ଏସବୁ ସବଜେକ୍ଟରେ କି। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଦେଖନ୍ତୁ, ଏଥିରେ କି ରହୁଛି ଶ୍ରୀ ଦଧି ବାମନ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ରହୁଛି ବାରିଦା ବ୍ଲକ, ଦେନ୍ KS ନଗର, ଗଞ୍ଜାମ ଡିଷ୍ଟ୍ରିକ୍ଟ ରହୁଛି। ତ ଦେଖନ୍ତୁ, ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହୁଛି, 2025-26 ସେସନ୍ ପାଇଁ ରହୁଛି। ତ ଏଥିରେ କି compulsory subject Odia, English compulsory, economics, history, political science optional Odia, 2025-26 session ପାଇଁ ଏଥିରେ କି ରହୁଛି। ତ ଦେଖନ୍ତୁ, 10/6/2025 PM, 4ଟା PM ପୂର୍ବରୁ ହିଁ ଆପଣଙ୍କୁ ବାଇ ହ୍ୟାଣ୍ଡ ଯାଇକି ଆପଣଙ୍କର ଆପ୍ଲିକେସନଟିକୁ ସବମିଟ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଶକୁନ୍ତଳା ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ରହୁଛି କରାଚୁଲି ରହୁଛି, ଯେଉଁଟାକି ହେଡ୍ ପୋଷ୍ଟ କରାଚୁଲି, ବ୍ଲକ ରହୁଛି ବାଗୁଡ଼ା, ଡିଷ୍ଟ୍ରିକ୍ଟ ଗଞ୍ଜାମ, ଓଡ଼ିଶା। ତ ଏଥିରେ କି ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହୁଛି। Same subject Odia, English, economic, history, political science optional Odia, ତାପରେ ସୋସିଓଲୋଜି। ତ ଏଇସବୁ ସବଜେକ୍ଟରେ ଭେକେନ୍ସି ଫ୍ରେଣ୍ଡସ୍ ଏଥିରେ କି ରହୁଛି। ଏଟା ମଧ୍ୟ ସେମ୍ ସେଇ 10ଟା 6, ସରି, 10/6/2025 4ଟା PM ପୂର୍ବରୁ ବାଇ ହ୍ୟାଣ୍ଡ ଯାଇକି ଆପ୍ଲିକେସନଟିକୁ ସବମିଟ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଶ୍ରୀଧର ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ରହୁଛି ବରସିଙ୍ଗିଆ ସିଙ୍ଗି, ସୋରଡ଼ା, ଗଞ୍ଜାମ ଡିଷ୍ଟ୍ରିକ୍ଟ ଏଥିରେ କି ରହୁଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଥିରେ ମଧ୍ୟ ସେମ୍ ସବଜେକ୍ଟ ରହୁଛି Odia compulsory, English compulsory, economic, history, political science optional Odia, ଯେଉଁଟାକି 2025-26 ସେସନ୍ ପାଇଁ ରହୁଛି। 10/6/2025 5ଟା PM ପୂର୍ବରୁ ହିଁ ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଦେଖନ୍ତୁ, ରହୁଛି ଟୁରୁବୁଡ଼ି ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ଟୁରୁବୁଡ଼ି ରହୁଛି, ପାତ୍ରପୁର ବ୍ଲକ, ଗଞ୍ଜାମ ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ ମଧ୍ୟ ଗେଷ୍ଟ ଫ୍ୟାକଲ୍ଟି ସେମ୍ ସବଜେକ୍ଟ ରହୁଛି Odia, English, economic, history, political science optional Odia. ଏଟା ମଧ୍ୟ ସେମିତି 10/6/2025 5ଟା, ସରି, 4ଟା PM ପୂର୍ବରୁ ହିଁ ଆପଣଙ୍କର ଆପ୍ଲିକେସନଟି ବାଇ ହ୍ୟାଣ୍ଡ ସବମିଟ୍ କରିବା ପାଇଁ ପଡ଼ିବ। ତ ନେକ୍ସଟ ଦେଖନ୍ତୁ friends, Government Upgraded Higher Secondary School, Katuru, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ ମଧ୍ୟ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହୁଛି। Same subject Odia, English, then economics, political science, history, optional Odia 2025-26 session ପାଇଁ ରହୁଛି। 10/6/2025 4ଟା PM ପୂର୍ବରୁ ଆପ୍ଲିକେସନଟି ବାଇ ହ୍ୟାଣ୍ଡ ଯାଇକି ସବମିଟ୍ କରିବା ପାଇଁ ପଡ଼ିବ। ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ମୁଜଗଡ଼ା, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଏଥିରେ କି ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, 2025-26 ପାଇଁ ସେସନ୍ ପାଇଁ ଏଥିରେ କି ଭେକେନ୍ସି ରହୁଛି। ସବଜେକ୍ଟ ବିଭିନ୍ନ ପ୍ରକାର ରହୁଛି, ଯେମିତି Odia compulsory, English compulsory, economic, history, political science, optional Odia, ଏହିସବୁ ସବଜେକ୍ଟରେ ଭେକେନ୍ସି ରହୁଛି। ଯେମିତିକି 10/6/2025ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁଟି, ସରି, ଆପଣଙ୍କର ଆପ୍ଲିକେସନଟି ବାଇ ହ୍ୟାଣ୍ଡ ଯାଇକି ସବମିଟ୍ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଝାଳ ଫ୍ୟାନ୍ ବନ୍ଦ କରିକି ଭିଡ଼ିଓ ବନେଇଲା ବେଳକୁ ମାନେ ଏତେ ଗୁଡ଼ିଏ, ଆପଣମାନେ ଦେଖୁଥିବେ ଯେ 20 ମିନିଟ୍ର କି ଭିଡ଼ିଓ କି 25 ମିନିଟ୍ର କି ଭିଡ଼ିଓ, କିନ୍ତୁ ବହୁତ ଟାଇମ୍ ଲାଗିଲା ଭିଡ଼ିଓଟି ବନେଇବା ପାଇଁ। ବହୁତ ଲଙ୍ଗ୍ ଭିଡ଼ିଓ ହେଇଗଲା। ଆପଣମାନେ, ମୁଁ ଜାଣିଛି ଯେ ଆପଣମାନେ ବିରକ୍ତ ହେଇଯିବେ, କାରଣ ଏଇଟା ବହୁତ ଗୁଡ଼ିଏ ମାନେ ଗଞ୍ଜାମରେ କି ସବୁ କଲେଜରେ କି ଭେକେନ୍ସି ବାହାରିଛି କହିଲେ କିଛି ଭୁଲ ହେବ ନାହିଁ। ଅନେକ ଗୁଡ଼ିଏ କଲେଜରେ କି ଭେକେନ୍ସି ରହୁଛି। ତ ଆପଣମାନେ ଆଦୌ ହାତ ଛଡ଼ା କରନ୍ତୁ ନାହିଁ। ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଖାପାଖି ଯେଉଁ ସବୁ ଡିଷ୍ଟ୍ରିକ୍ଟ ରହୁଛି, ମାନେ ଆପଣଙ୍କର ଯାହା ବି ଡିଷ୍ଟ୍ରିକ୍ଟ ରହୁଛି, ତ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ମଧ୍ୟ ଆଟେଣ୍ଡ କରିପାରିବେ, କାରଣ ଚାନ୍ସେସ୍ ବହୁତ ରହୁଛି, କାରଣ ଏଥିରେ କି ଅନେକ ଗୁଡ଼ିଏ ସବଜେକ୍ଟରେ କି ଭେକେନ୍ସି ରହୁଛି। ଏ ଯେଉଁ ଅପରଚ୍ୟୁନିଟିକି ଆଦୌ ହାତ ଛଡ଼ା କରନ୍ତୁ ନାହିଁ। ଆଉ ଦେଖନ୍ତୁ, ଏଗୁଡ଼ିକ ହେଉଛି PGT post. ତ ଏଥିରେ କି PG ତା ସହିତ BEd ମଧ୍ୟ କମ୍ପଲସରି ଦରକାର। BEd, non BEd subject ଗୁଡ଼ିକରେ କି ଆପଣମାନେ ୱିଦାଉଟ୍ ବିଏଡ଼୍ରେ କି ଆପ୍ଲାଏ କରିପାରିବେ। ନନ୍ ବିଏଡ଼୍ ସବଜେକ୍ଟ ଯେମିତିକି ଏଜୁକେସନ୍, ଦେନ୍ ଲଜିକ୍, ଦେନ୍ ରହୁଛି ସୋସିଓଲୋଜି। ତ ଏଇସବୁ ସବଜେକ୍ଟ ଗୁଡ଼ିକ ଆପଣଙ୍କର ନନ୍ ବିଏଡ଼୍ ସବଜେକ୍ଟ। ଏହା ବ୍ୟତୀତ ଅଦର ମଧ୍ୟ ରହୁଛି। ତ ସେସବୁରେ ଯାଇକି ଆପଣମାନେ ଡାଇରେକ୍ଟ PG ଥିଲେ ମଧ୍ୟ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ଏବଂ ଅଦର ଯେତେ ସବୁ ସବଜେକ୍ଟ ରହିଲା, ସେଗୁଡ଼ିକରେ ଆପଣଙ୍କର ବିଏଡ଼୍ ଦରକାର ହେବ, PG ସହିତ ବିଏଡ଼୍। ତ ଏଇଭଳି କିଛି ଫ୍ରେଣ୍ଡସ୍ ଆପଣଙ୍କର ରହୁଛି। ଅନେକ ଗୁଡ଼ିଏ କଲେଜରେ କି ଭେକେନ୍ସି ବିଷୟରେ ଆପଣମାନେ ଅପଡ଼େଟ୍ ପାଇପାରିଲେ। ଆଉ ଦେଖନ୍ତୁ, ସର୍ଟସ୍ ମାଧ୍ୟମରେ ୟୁଟ୍ୟୁବ୍ ସର୍ଟସ୍ ମାଧ୍ୟମରେ ମଧ୍ୟ ଆପଣମାନେ ଜାଣିବା ପାଇଁ ପାଇପାରିବେ। ଆଉ ଏଇ ଯେଉଁ PDF ଗୁଡ଼ିକ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇପାରିବେ। ପୁରା ଡିଟେଲ୍ସ PDF Telegram ଚ୍ୟାନେଲରୁ ପାଇପାରିବେ। ସେଥିପାଇଁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଆଉ ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଯାଇକି ଟେଲିଗ୍ରାମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ମେହନତ ଲାଗିଲା ଭିଡ଼ିଓଟି ବନାଇବା ପାଇଁ, ତ ଆପଣମାନଙ୍କର ସପୋର୍ଟର ଆବଶ୍ୟକତା ରହୁଛି। ଦୟାକରି ଆପଣମାନେ ସପୋର୍ଟ ଦେଖାଇବେ ଭିଡ଼ିଓଟିରେ। ଆପଣମାନେ ନିଜର ସାଙ୍ଗସାଥି ସମସ୍ତଙ୍କ ପାଖରେ ଭିଡ଼ିଓଟିକୁ ସେୟାର କରିବେ ଆଉ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦେବେ ମେହନତ ପାଇଁ। I Hope ଭିଡ଼ିଓଟି ନିଶ୍ଚୟ ହେଲ୍ପ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ପାଇଁ। Thank you watching for this video.